ଆରେ ନାଇଁ, ଭାଉଜକୁ ଦେଖି ଚମକି ପଡ଼ିଲୁ କାହିଁକି? ସେ ତ ଏ ଘରର ଝିଅ, ସେ ଅନେକ ଦିନ ହେଲା ଏ ଘରେ ଅଛି। ଆରେ ଚମକି ପଡ଼ିଲୁ କାହିଁକି ତୁ? ଇତି, ଟେନି ମୋ ଭାଇ ନୁହଁ, ଟେନି ହେଉଛି ମୋ ଜୀବନ, ସେ ହେଉଛି ମୋ ଛାତିର କଲିଜା। ତାକୁ କେବେ ବି ହତାଦର କରିବନି। ବାପା, ଆମେ ଦି ଜଣ ଏଠି ରହିଲେ ତାଙ୍କେ ଦିଅର ଭାଉଜ ଶାନ୍ତିରେ କଥା ହେଇପାରିବେନି। ଆସ ବାପା, ଆମେ ଭିତରକୁ ଯିବା, ଆସ।
ତୁ ଠିକ କଥା କହୁଛୁ, ଚାଲ ଯିବା।
ଆବେ ପଚାରୁଛି ପଚାରୁଛି, ତତେ ପଚାରୁଛି, ଆବେ କିଏ ତୁ? ଇତି ନା ଆରାଧ୍ୟା? ଗୋଟାଏ ମଣିଷ ଦିଟା ନା, ନା ଦିଟା ମଣିଷ?
ଦିଟା ମଣିଷ। ହଁ, ତୁ କିନ୍ତୁ ସନ୍ଦେହରେ ଥାଇପାରୁ, ହେଲେ ତତେ ମୁଁ ଭଲ ଭାବରେ ଚିହ୍ନି ପାରିଛି। ମୁଁ ଯଦି ଚାହିଁଥାନ୍ତି ତୋ ବାପା ଭାଇଙ୍କ ଆଗରେ ସବୁ ଅତୀତ କଥା ଗୁଡାକ କହିଦେଇଥାନ୍ତି, ହେଲେ ତୋ ଭାଇ ପାଖରେ ମୋର କିଛି ବାଧ୍ୟକତାମୂଳକ ରହିଛି।
ଆବେ ଶୁଣ, ମୁଁ କିନ୍ତୁ ଚୁପ୍ ରହିପାରିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ତୋ ଘରକୁ ଯିବି ଆଉ ସମସ୍ତଙ୍କୁ କହିଦେବି ତୁ ମୋ ଭାଇକୁ ମ୍ୟାରେଜ କରି ଆମ ଘରେ ରହୁଛୁ।
ତୋ ବାପା କିନ୍ତୁ ଭଲ ଭାବରେ ଜାଣିଛନ୍ତି ମୁଁ ହଉଛି ଇତି। ସେ ତୋ କଥାକୁ ଜମାରୁ ବି ବିଶ୍ୱାସ କରିବେନି। ମୋ କଥା ମାନି ତୁ ଚୁପ୍ ହେଇଯା, ତା ନହେଲେ ତୁ ଥକି ଯିବୁ କହୁଛି, ଥକି ଯିବୁ ତୁ।
ଓ ମାଇ ଗଡ୍!
ସତରେ ଟେନି, ଭଗବାନ ମତେ ଆଣି ତୋ ପାଖରେ ପହଞ୍ଚେଇ ଦେଇଛନ୍ତି। ସତରେ ତୋର ସେଦିନର ସେ ଛୁଆଟାକୁ ନା ମୁଁ ଆଦୌ ବି ଭୁଲି ପାରୁନି। ଆ ଟେନି, ଏ ଘର ଭିତରଟା କେହି ବି ନାହାନ୍ତି, କେବଳ ତୁ ଆଉ ମୁଁ। ତୋ ଭାଇ ଏ ଦେହଟାକୁ ଉପଭୋଗ କରିବା ପୂର୍ବରୁ ତୁ ଥରେ ମତେ ଉପଭୋଗ କରିଦେ ନା। ଆ ଟେନି, ଆରେ ଆ କହୁଛି।
ନାଇଁ ଇତି, ନାଇଁ, ତୁ ମୋ ଭାଇକୁ ମ୍ୟାରେଜ କରିଛୁ। ଆରେ ତୁ ମୋ ଭାଉଜ। ଆବେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ?
ଆରେ ହଁ, ସତରେ ମୋ ମୁଣ୍ଡଟା ପୁରାପୁରି ଖରାପ ହେଇଯାଇଛି। ହଁ, ମତେ କେବଳ ତୁ ଦରକାର, ତୋ ସାନ୍ନିଧ୍ୟ ଦରକାର। ଆରେ ଆ କହୁଛି, ଆ ମୋ ପାଖକୁ, ଆରେ ଆ।
ଆବେ ନାଇଁ, ତୋର କୌଣସି କଥା ମୁଁ ରଖିପାରିବିନି, କୌଣସି କଥା ମୁଁ ରଖିପାରିବିନି।
ଆଚ୍ଛା, କୌଣସି କଥା ରଖିପାରିବୁନି, ହେଲେ କାହିଁକି ରଖିପାରିବୁନି? ସେଦିନ ତତେ କଣ ମୁଁ ବାସୁଥିଲି, ଆଉ ଆଜି କଣ ତତେ ମୁଁ ଗନ୍ଧଉଛି? ଆରେ ଆ କହୁଛି, ଆ କହୁଛି, ଆ କହୁଛି, ଆ ମୋ ପାଖକୁ।
ନାଇଁ ନାଇଁ, ତୋର କୌଣସି କଥା ମୁଁ ରଖିପାରିବିନି।
ଆରେ ଆ, ଆରେ ଶୁଣ, ଗୋଟେ ନାରୀ ମା ହୋଇ ସ୍ନେହ କରିପାରେ, ଆଉ ସେଇ ନାରୀ ନାଗୁଣୀ ହେଇ ଦଂଶନ କରିପାରେ। ସେଦିନ ସିନା ଥାନାରେ ତୁ ଖସିଗଲୁ, ହେଲେ ନାଗୁଣୀ ହାତରୁ ତୁ କେବେ ବି ଖସିଯିବୁନି। ଏ ନାଗୁଣୀ ତୋ ପାଖେ ପାଖେ ରହି ତତେ କେବଳ ଦଂଶନ କରିବ, କେବଳ ଦଂଶନ।
Okay, I accept your challenge. ମୋ ଡ୍ୟାଡି, ଡେଞ୍ଜର ଡ୍ୟାଡି, କେବେ ହାରେ ନା କି କେବେ ଡରେ ନା। ଏବେ ଏଇ ମୁହୂର୍ତ୍ତରେ ମୁଁ ତୋ ଘରକୁ ଯିବି ଆଉ ସେଠୁ ମୁଁ ଏମିତି ଗୋଟେ ପ୍ରମାଣ ଆଣିବି, ସେଇ ପ୍ରମାଣ ପ୍ରମାଣ କରିଦବ ତୋ ଏତି ନୁହଁ ଆରାଧ୍ୟା।
ମା ମନୀଷା, ମନୀଷା, ଏ ମା, ଏ ହେ, ଘର ଭିତରେ କିଏ ବି ଦେଖାଯାଉନାହାନ୍ତି। ଝିଅଟା ମୋର ଘର ଅଛି ନା ନାହିଁ? ଏ ସମୁନ୍ଧି ସମୁନ୍ଧିଆଣି ବି ଦେଖାଯାଉନାହାନ୍ତି।
ବାପା,
ହେଲା ହେଲା ମା, ଉଠ ଉଠ ଉଠ।
ବାପା, ଏତେ ଦିନ ପରେ ତମର ଝିଅ କଥା ମନେ ପଡିଲା?
ହଁ। ହେଲେ ମା, ତୁ ଜମା ସେମିତି ମତେ କହିବୁନି। ନା ନା, ହେଲେ ତତେ ଛାଡ଼ିଦେଲେ ମୋର ଆଗକୁ କିଏ ଅଛି ନା ପଛକୁ କିଏ ଅଛି? ଏମିତି ଗୋଟେ ଦିନ ନାହିଁ ତୁ ମୋ ମନରେ ପଡୁନୁ ବୋଲି। ଏ ମା, ଏଇ ସମୁନ୍ଧି ସମୁନ୍ଧିଆଣି କୁଆଡ଼େ? କାକା, ମା, ତୁ ଠିକ କଥା କହିଛୁ। ଆଉ କାଲି ପରା ମୁଁ ଥାନାରେ ସେଇ ଦିଟା ଅନ୍ଧ ଅନ୍ଧୁଣୀକି ଦେଖିଲି, ଯେମିତି ଦେଖିଛି ଅଣଦେଖା କରି ତ ମୁଁ ସେଠୁ ଚାଲି ଆସିଛି। ଆଉ ତୋର ଜିଦି ଯୋଗୁ ଇଏ ଘରେ ମୁଁ ପାଦ ପକଉଛି, ତା ନହେଲେ ଇଏ ଘର କିଏ ଆଉ ମୁଁ କିଏ? ଆଚ୍ଛା ମା, ମୁଁ କଣ କହୁଥିଲି କି, ଇଏ ଝିଅ ଘରକୁ ବାପା ଆସିଲେ କଣ ଆଣେ?
କଣ ଆଣେ?
ହଁ, ମିଠା।
ହଁ, ମିଠା।
ମିଠା ହେଲେ ମୁଁ ମିଠା ଆଣିନି।
ତାହେଲେ କଣ ଆଣିଛ?
ମୁଁ ହେ ଆଣିନି, ମୁଁ ମଦ ଆଣିଛି। ଇଲୋ ମା, ଏ କଣ ମଦଟାକୁ ଦେଖି କଣ ଛିଟକିକିରି ସେ ଜାଗାକୁ ଚାଲିଗଲୁ? ଇଏ ମହାନ୍ତି ଘର ବୋହୂ ହେଇଗଲୁ ବୋଲି ଇଏ ମଦ ପିଇବା ଛାଡ଼ିଦେଲୁ ନା କଣ?
ବାପା, ତମେ ଯୋଉ କଥା କୁହ, ହସିବାକୁ ଇଚ୍ଛା ନଥିଲେ ବି ହସିବାକୁ ପଡେ।
ହଁ। ହଁ, କି
ଆଚ୍ଛା, ତମେ କେମିତି ଭାବିଲ ଯେ ଏ ମନୀଷା ମଦ ପିଇବା ଛାଡ଼ିଦେବ ବୋଲି?
ହଁ
ଏ ମନୀଷା ସେଇଦିନ ମଦ ପିଇବା ଛାଡ଼ିବ, ଏ ସରକାର ଯୋଉଦିନ ମଦ ବିକ୍ରି କରିବା ବନ୍ଦ କରିଦେବ।
ହଁ, ଇଏ ସରକାର ମଦ ବିକିବା ବନ୍ଦ କରିବେନି କି ମୋ ଝିଅ ମଦ ପିଇବା ଜମା ବନ୍ଦ କରିବନି। ଏ ମା, ତୁ ଜାଣିଛୁ ଏବେ ସରକାର ପରା ଡିସିସନ ନେଇଛନ୍ତି, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ କାଉଣ୍ଟର ଖୋଲା।
କଣ?
ଆଉ ପୁଣି ନବୀନ ବାବୁ ପୁଣି ଆମେ ପରା କହୁଛନ୍ତି ଇଏ ମହିଳା ସଶକ୍ତି ସ୍ତ୍ରୀମାନଙ୍କୁ ଘରେ ଘରେ କାଉଣ୍ଟର ଖୋଲିଦେବେ।
କଣ?
ଆଉ ତୁ କଣ କରିବୁ କହିଲୁ? ଘରେ ଗୋଟେ କାଉଣ୍ଟର ଖୋଲିଦେବୁ, ପିଉଥିବୁ ବିକୁଥିବୁ, ପିଉଥିବୁ ବିକୁଥିବୁ। ଏ ମା, ସେ କଥା ସବୁ ଛାଡ଼, ମୋ ପାଟିଟା କେମିତି ଗୋଟେ ଆମ୍ବିଳିଆ ଆମ୍ବିଳିଆ ଲାଗିଲାଣି।
ହଁ,
କଣ କଲୁ? ଦିଟା ଗ୍ଲାସ ଆଉ ଗୋଟେ ପାଣି ବୋତଲ ନେଇ ଆସିବୁ, ଢୋକ ଢୋକ ମାରିଦବା ମା, ଜଲ୍ଦି ଜଲ୍ଦି କର।
ଠିକ ଅଛି ବାପା, ତମେ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି ଆଉ ଆସିଲି।
ହଁ ହଁ ହଁ, ଝିଅ ବାହାଘର କି କଷ୍ଟରେ ବାପା। ଇଏ ବ୍ରାହ୍ମଣ ବାରିକ ପୁରୋହିତ, ତା ତଳକୁ ଭାଇ ନାଇଟି ସାଉଣ୍ଟୁ ବାଜା ବାଲା, ତା ପଛରେ ଭୋଜି, ଭୋଜି ତ ଭୋଜି, ଏ ଶଳା ଆସି ଖାଇବେ। ଏ ହେ ଶଳା ଏଇଟା ଅଲଣା ହେଇଛି, ଏଇଟା କଣ କିଛି ବାଗ ଲାଗୁନି। ଏ ଶଳେ ତା ପଛରେ ବରଯାତ୍ରୀ। ଶଳା ମଦ ଦବ ତ ଭଲ, ମଦ ନଦେଲେ ତ ପୁରା ଭେଲ। ମୋ ଝିଅଟା ମାତ୍ର ଭଲ କାମ ବି କରୁଛି। ମୋର ଶଳା କୋଟିଏ ଟଙ୍କା ଘରେ ରଖିଦେଲା ନା। ଇଏ ମହାନ୍ତି ବାବୁଙ୍କର ପୁଅକୁ ଫୁସେଇ ଫାଶୀ ଦେଇକିରି ଗଲା, ତାଙ୍କ ଘରୁ ତ ଢୁକିସି ଗଲା। ଆଉ ଝିଅ ଜନ୍ମ କରିବ ଭାଇ ଏମିତିଆ, ଝିଅ ଜନ୍ମ କରିବ ଏମିତିକା। ବାପା, ହଁ ଆଣିଲୁ।
ଭାଉଜ, ତମେ ଏଇଠି ବସି ମଦ ପିଉଛ?
ଏଇଟା ମୋର ପୁରୁଣା ଅଭ୍ୟାସ। ଆମ ଘରେ ଆମେ ବାପାଙ୍କ ସହିତ ମିଶି ସବୁଦିନ ମଦ ପିଉ।
ଠିକ ମା, ଝିଅ ଯାହା କହୁଛି ସବୁ ପରଫେକ୍ଟ କଥା କହୁଛି। ଆମେ ବାପା ଝିଅ ଚେସ୍ କରି ମଦ ନ ପିଇଲେ ଆମ ମନ ଜମା ବୁଝିବନି ବା।
କଣ କହିକି ମୁଁ ତମକୁ ଧନ୍ୟବାଦ ଜଣେଇବି। ଦେଖ ସମାଜର ଲୋକ, ଦେଖ, ବାପ ଆସିକି ଝିଅ ଘରେ ମଦ ପିଉଛି।
କୁହନ୍ତୁ। ଏ ଆଖିରେ ତ ଦେଖିଲୁ, ଏମିତି କାହିଁକି ଚିଲଉଛୁ? କାହିଁକି କହିଲୁ? ନାଇଁ ନାଇଁ, ଏମିତି କାହିଁକି ଚିଲଉଛୁ? ଏମିତି ଚିଲେଇକିରି କଣ ଇଏ ଗାଁ ଲୋକ 10 12ଟାକୁ ଡାକିଦେଲେ ଆମ ବାପା ଝିଅର କଣ ଫରକ ପଡ଼ିବ? ଜମା ଜମା ଫରକ ପଡ଼ିବ।
ତମକୁ ଟିକେ ଲାଜ ସରମ ଲାଗୁନି? ବାପ ହେଇକି ଝିଅକୁ ଏଇ ସଂସ୍କାର ଦଉଛ?
ତୁମ ବାପାଙ୍କୁ କଣ କହିଲୁ? କଣ କହୁଛୁ ତୁ?
ଶୁଣ, ମୋ ବାପା ଆସିବା ପୂର୍ବରୁ ଏ ଘର ଛାଡି ଚାଲିଯାଅ।
କାହିଁକି?
ଏ ଭାଇ, ତୋର ଏଡ଼େ ସାହସ, ମୋ ବାପାଙ୍କୁ ଘର ଛାଡ଼ି ଚାଲିଯିବା କହୁଛୁ?
ହଁ
ହଁ, ମୋ ବାପା ଆସିବା ପୂର୍ବରୁ ଏ ଘର ଛାଡି ଚାଲିଯାଅ, ତା ନହେଲେ ଗଳାରେ ଧକ୍କା ମାରି ଅସଭ୍ୟ ମଣିଷକୁ ଘରୁ ବାହାର।
ମା,
ଏ ରୂପାଲି, ଏ କାହାକୁ ତୁ ଅସଭ୍ୟ ବୋଲି କହୁଛୁ?
କାହାକୁ ଆଉ କହିବି, ଏ ଭାଉଜଙ୍କ ବାପା।
ଆବେ ନନସେନ୍ସ, ତୁ ମୋ ବାପାଙ୍କୁ ଅସଭ୍ୟ ବୋଲି କହିଲୁ?
ହଁ ହଁ,
ରାସ୍କେଲ, ତତେ ଆଜି ଛାଡ଼ିବିନି, ଛାଡ଼ିବିନି ତତେ।
ନାଇଁ ମା, ଜମା ଛାଡୁଛି।
କାଇଁ କହିଲୁ? କାଇଁ କହିଲୁ? କାଇଁ ମୋ ବାପାଙ୍କୁ ଅସଭ୍ୟ କହିଲୁ?
ବାପର ପୁଅ ବୁଝିଲି ନା।
କଣ ପାଇଁ କହିଲୁ? ମୋ ବାପାଙ୍କୁ ଅସଭ୍ୟ ବୋଲି କାହିଁ କହିଲୁ?
ବଡ଼ା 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 ଚପଲ ବଡ଼ା।
ଇଏ କଣ କଲୁ ରେ? ଦେଢଶୁର ହେଇ ଭାଇ ବୋଉ ଉପରକୁ ହାତ ଉଠେଇ ଦେଲୁ।
ଆବେ ଅନ୍ଧ, ତୁ ମୋ ସ୍ତ୍ରୀ ଦେହରେ ହାତ ଦେଇଦେଲୁ।
ବିଶାଲ, ତମେ ଆଉ ଟିକେ ପୂର୍ବରୁ ଆସିଥିଲେ ଦେଖିଥାନ୍ତ ତମର ଏ ବଡ ଭାଇ ମତେ କେମିତି ମାରିଲେ।
ରେ ଚଣ୍ଡାଳ, ଏ କଣ କଲୁ? ଦେଢଶୁର ହେଇ ଭାଇ ବୋଉ ଉପରକୁ ହାତ ଉଠେଇ ଦେଲୁ, ଏବେ କଣ ହବ?
କଣ ହବ? ଯୋଉ ହାତରେ ଅନ୍ଧ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଛି, ତାର ସେ ହାତ ଦିଟାକୁ ମୋଡ଼ି ମୁଁ ଭାଙ୍ଗି ଦେବି।
ତୋର କେଡ଼େ ସାହସରେ
ଆରେ ବିଶାଲ, ଆରେ କଣ ହଉଛି?
ସମୁଦି, ତମେ ଏଥିରେ ଜମା ମୁଣ୍ଡ ପୁରେଇବ। ଏ ଆଡଭୋକେଟ ଦଣ୍ଡପାଣି ମହାନ୍ତି ଆଜି ଏଠି ଗୋଟେ ଖେଳ ଖେଳିବ। ବାପା ଆସିଥିଲା ଝିଅ ଘରକୁ, ହେଲେ ଆଜି ଦେଖୁଛି କଣ, ଇଏ ଦେଢ଼ଶୁର ହେଇ ଭାଇ ବୋହୂକୁ ମାଡ଼ ମାରୁଛି।
ମୁଁ କିନ୍ତୁ ଜାଣିବାକୁ ଚାହେଁ, ଦେଢ଼ଶୁର ହୋଇ ଭାଇ ବୋଉଙ୍କ ଉପରୁ ହାତ ଉଠେଇଲା କାହିଁକି?
ହଁ
ତାର ନିଶ୍ଚୟ କିଛି ଗୋଟେ କାରଣ ଥିବ।
ହଁ ହଁ,
କହ ଆଲୋକ, ସେ କାରଣଟା କଣ?
ବାପା, ମୁଁ କହୁଛି, ଘର ଭିତରେ ପଶିଲା ବେଳେ ଭାଉଜ ତାଙ୍କ ବାପାଙ୍କ ସହିତ ବସି ମଦ ପିଉଥିଲେ। ମୁଁ ପ୍ରତିବାଦ କରିବାରୁ ସେ ମତେ ମନ ଇଚ୍ଛା ମାଡ଼ ମାରିଲେ।
ହଁ, ତୁ ପ୍ରତିବାଦ କଲୁ, ସେଥିପାଇଁ ତୁ ମାଡ଼ ଖାଇଲୁ। ଆଉ ତତେ ବି ବାଧିଗଲା କାହିଁକି ବା?
ବାସ୍, ସେ ଜ୍ୱାଇଁ ପୁଅ ଆମର ପୁରା ଠିକ ପଏଣ୍ଟଟାକୁ ଧରିଛନ୍ତି ଆଉ।
ଏ ବିଶାଲ, ଏ ମୁଁ ଭଉଣୀର ଭାଇ।
ହଁ, ତୁ ଭଉଣୀର ଭାଇ, ଆଉ ମୁଁ ଭଉଣୀର ଭାଇ ନୁହଁ।
ତୁ ଯଦି ଭଉଣୀର ଭାଇ ହେଇଥାନ୍ତୁ ତାହେଲେ ତୋ ସ୍ତ୍ରୀ ପକ୍ଷ ନେଇ କଥାବାର୍ତ୍ତା କରିନଥାନ୍ତୁ।
ମୋ ମୁଣ୍ଡ ଗରମ କରନା କହୁଛି।
ଏ ବିଶାଲ, ତୁ ଯଦି ତୋ ଭଉଣୀର ଭାଇ ତାହେଲେ ତୋ ଭଉଣୀକି ପଚାରେ ଘରେ ବସି କାହିଁକି ମଦ ପିଉଥିଲା, ଆଉ ତାକୁ ମାଡ଼ ମାରି ଜଣେଇଦେ ଭାଇ ଭଉଣୀର ସମ୍ପର୍କ କଣ।
ଏ ଚୁପ୍! ବାପା, ଆଉ ଠିଆ ହେଲ କଣ?
ହଁ,
ଏ କଥାରେ କିଛି ଗୋଟେ ବିଚାର କର।
ତମେ ଠିକ କଥା କହିଛ ସମୁଦି। ମତେ ଆଜି ଏଠି ନ୍ୟାୟ ଦିଅ ସମୁଦି, ଏଠି ତମେ ମତେ ନ୍ୟାୟ ଦିଅ।
ମତେ ତମେ ଏଠୁ ନେଇ ଚାଲ ବାପା, ନେଇ ଚାଲ, ତା ନହେଲେ ସମସ୍ତେ ମିଶି ମତେ ମାରିଦେବେ।
ଏ ମା, ତୁ ଜମା କାନ୍ଦେନି ମା, ତୁ ଜମା କାନ୍ଦେନି। ଇଏ ଷ୍ଟ୍ରଙ୍ଗ ଆଡଭୋକେଟ ମହାନ୍ତି ଏଠି ଅଛି, ଏମାନଙ୍କୁ ଏଠି ଲାଲି କୋଠା ମୁଁ ଦେଖେଇଦେବି।
ଏଇଟାକୁ ନାଲି କୋଠା।
ଘର କଥା ଘରେ ରଖିବା। ମୋ ବାପାଟା ବହୁତ ଲୋକ ହଂସା ହେଲେଣି, ଆଉ ଲୋକ ହଂସା କରିବାକୁ ଦେଲେନି ସାର୍। ମୁଁ ଭୁଲ କରିଛି, ମତେ ଶାସ୍ତି ଦିଅ। ତମମାନେ ଯୋଉ ଶାସ୍ତି ଦବ ମୁଁ ମୁଣ୍ଡ ପାତି ସହିନେବି। ତମେ ମାନେ ମତେ ଶାସ୍ତି ଦିଅ।
ବା ସମୁଦି, ଏଇ ଅନ୍ଧ ଭଉଣୀଟା ପାଇଁ ଆର ଯେତେବେଳେ ଛାତିଟା ଫାଟି ଯାଉଛି, ସେଇ ଭଉଣୀ ହାତରେ ମୋ ଝିଅର ଜୋତାରେ ୟାକୁ ବାଟେଇବ।
ନାଇଁ,
ହଁ,
କାହାରି କଥା ମୁଁ ରଖିପାରିବିନି, ରଖିପାରିବିନି ମୁଁ। ସିଏ ମୋ ଭାଇ ନୁହନ୍ତି, ସିଏ ହଉଛନ୍ତି ମୋ ବାପା। ଝିଅ ହେଇ ମୋ ବାପା ଉପରକୁ ହାତ ଉଠେଇବି କେମିତି? ପାରିବିନି ମୁଁ, କାହା କଥା ରଖିପାରିବିନି। ଏ ବୋଉ, ମୁଁ ପାରିବିନି ଲୋ, ମୁଁ କାହା କଥା ରଖିପାରିବିନି।
ତମ ବିଚାର ମୋ ମନକୁ ପାଇଲା।
ଆ ପାଇବ।
ଆଉ ଏତେ ସକେଇ ହଉଛୁ କଣ ବା? ଯା, ଜୋତାରେ ପିଟି ଅନ୍ଧଟାକୁ ଏ ଘରୁ ବାହାର କର।
ଭୁଲ ହେଇଗଲା ମୋର, ପ୍ରତିବାଦ କରିବାଟା ବହୁତ ବଡ ଭୁଲ ହେଇଗଲା। ମୋରି ପାଇଁ ଆଜି ଗୋଟେ ନିରୀହ ଲୋକ ଶାସ୍ତି ପାଇବାକୁ ଯାଉଛି। ବରଂ ଭଲ ହବ ଏ ଘର ଛାଡିକି ମୁଁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଏ ରୂପାଲି, ଏ ରୂପାଲି, ବଢିଲା ଝିଅଟା, ତୁ କୋଉଠି ରହିବୁ? ଆରେ ମୁଁ ତ ଭୁଲ କରିଛି, ମୁଁ ଶାସ୍ତି ପାଇବି, ତୁ କାହିଁକି ଶାସ୍ତି ପାଇବୁ? ଏ ରୂପାଲି, ବୋଉ କଣ କହିଲା ତୁ ବୁଝିପାରିଲୁ? ତୁ ମତେ ଜୋତାରେ ପିଟି ପିଟି ଏଇ ଘରୁ ବାହାର କରିଦେଲା ରୂପାଲି, ଜୋତାରେ ପିଟି ପିଟି ଘରୁ ବାହାର କରିଦେ।
ଠିକ ଭାଇ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏଇ ହାତରେ ତତେ ମୁଁ ରାକ୍ଷୀ ବାନ୍ଧି ଦଉଥିଲି, ହେଲେ ଆଜି ତତେ ଏଇ ହାତରେ ମୁଁ କେମିତି ମାଡ଼ ମାରିବି ଲୋ ଭାଇ? ମୁଁ ପାରିବିନି ଭାଇ, ମୁଁ ପାରିବିନି, ପାରିବିନି।
ଏ ରୂପାଲି, ଏ କାହିଁକି ପାରିବୁନୁ? ଏଡ଼ୁଟିଏ ହେଇଥିଲୁ, ମୁଁ ଯେତେବେଳେ ବାହାରକୁ ଯାଏ ତୁ ସେତେବେଳେ କହିଥିଲୁ ଭାଇ ଚକୋଲେଟ ନେଇ ଆସିବୁ। ମୁଁ ଯଦି ଚକୋଲେଟ ନ ନେଇ ଆସେ, ଆରେ ତୁ ପରା ଏଇ ପିଟିକି କେତେ ଗୋଇଠା ବିଧା ମାରିଛୁ, ଶହ ଶହ ବିଧା ଗୋଇଠା ସହିଯାଉଥିଲି, ଆଉ ତୋର ସାମାନ୍ୟ ଜୋତା ମାଡ଼ ଟିକେ ସହିପାରିବିନି? ମୁଁ ଭାବିନେବି ଯେ ମୋ ସାନ ଭଉଣୀଟା ପାଇଁ ଚକୋଲେଟ ନେଇ ଆସିନି, ସେଥିପାଇଁ ମତେ ଜୋତାରେ ମାରୁଛି। ଏ ରୂପାଲି, ଏ ତୁ ମତେ ଜୋତାରେ ମାର, ନହେଲେ କେସ୍ ପର୍ଯ୍ୟନ୍ତ ଥାନାକୁ ଚାଲିଯିବ, ଆଉ ମୋ ବୁଢା ବାପାଟାକୁ ଯଦି ଜେଲ ହେଇଯିବ ମୁଁ କେମିତି ସହିବି ଲୋ ରୂପାଲି? ଏ ରୂପାଲି, ତୁ ମତେ ଜୋତାରେ ମାର, ମାର ଲୋ ରୂପାଲି ମାର, ତତେ ତ ବଡ ଭାଇର ନିୟମ।
ସମୟକୁ ଦୋଷ ଦେଇ ଲାଭ କୁହ, ପିଇବାକୁ ଅଛି ଯଦି ପିଇଯା ତୁହ। ଯଦି କେବେ ସାଥେ ନାହିଁ ଏକା ଏକା ଯିବୁ ତୁହି, ଯଦି କେବେ ସାଥେ ନାହିଁ ଏକା ଏକା ଯିବୁ ତୁହି, ବେଳେ ବେଳେ ଭାଗ୍ୟ ପରା ଦୁଃଖିନୀ ଝିଅ। ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ।
ଆରେ କାହିଁକି ରେ, କାହିଁକି ସବୁ ଦୋଷକୁ ମୁଣ୍ଡକୁ ନେଇଯାଉଛୁ? ଏ ଘର ତତେ ଦେଇଛି କଣ?
ବାପା।